ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ମିନି ବ୍ଲଗ୍ରେ ଫାଇନାଲି ଗାଇସ୍ ମୁଁ ଏବେ ଅଛି ଆଉ ବାଡ଼ିରେ, ଆଉ ଏବେ ଯାଉଛି। ଦେଖି ମୋତେ ଅନ୍ଧାର ହେଇଗଲାଣି ଗାଇସ୍। ତ ଫାଇନାଲି ଗାଇସ୍, ମୁଁ ଏବେ ଯାଉଛି। ତ ଗାଇସ୍, ଆଉ ଡର ବି ଲାଗୁଛି, ମାନେ ଛାତିଟା ପୁରା ଦୁଗ୍ଧ ହେଉଛି ଗାଇସ୍। ରାତିରେ ମାନେ ଭିଡ଼ିଓ ବନାଉଛି ଏମିତି ଗାଇସ୍। ଆଉ ନଜାରା ଦେଖିପାରୁଥିବେ, ଏବେ ଅନ୍ଧାର ହେଇଛି, କିଛି ଦେଖାଯାଉନି ଗାଇସ୍। ଆଖପାଖରେ ଗୋଟେ ଲୋକ ବି ଦେଖାଯାଉନି, ଅନ୍ଧାର। ଏଇଟା ପୁରା ସଫା କରିଛନ୍ତି। ଆଉ ଆମ ବାଡ଼ିଟା ଦେଖି ମୁଁ କାଲି ସକାଳେ ଦେଖେଇମି, ଆଉ ଆଜି ଦେଖି ହେବନି, କାହିଁକିନା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇମି। ତ ଗାଇସ୍, ଆଉ ଦେଖନ୍ତୁ ଅନ୍ଧାର ପୁରା, ନଜାରା ଖରାପ, ଅନ୍ଧାର ଦେଖିପାରୁଥିବେ। ଭାଇ ସାହେବ, ଆକାଶ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଗାଇସ୍, ଆଉ ମୋତେ ବି ମାନେ ଟିକେ ଟିକେ ଡର ଲାଗୁଛି, କାହିଁକିନା ଆଉ ରାତିରେ ମାନେ ସେମିତି ଘୁରିବା ଏମିତି ଭଲ ନୁହେଁ। ତ ମୋତେ କାହିଁକିନା ଆଉ ସେମିତି ଡର ଲାଗୁନି, ଡର ଲାଗୁଛି, ମାନେ ହାଲକା ହାଲକା ଲାଗୁଛି। ଭାଇ ସାହେବ, ଏ ଦେଖିପାରୁଥିବେ ପତ୍ର ମାନେ ସଫା କରୁଛନ୍ତି ନା, ସେଥିପାଇଁ ସବୁ ପୁରା। ତ ଗାଇସ୍, ଆଉ ମୋତେ କିଛି ଲୋକ କହୁଛନ୍ତି କି ଆଉ କାହିଁକି ଆଉ ଭିଡ଼ିଓ ବନଉଛୁ, ତ ତୋତେ ତ କେହି ସପୋର୍ଟ କରିବେନି। ତ ମୁଁ ଜାଣିନି ଆଉ କିଏ ମୋତେ ସପୋର୍ଟ କରୁ ଆଉ ନ ସପୋର୍ଟ କରୁ। ତ ଫାଇନାଲି ଗାଇସ୍, ମୁଁ ଯେତେ ଦିନ ତା ମୋ ନିଶ୍ୱାସ ଅଛି ଆଉ ସେତେ ଦିନ ତା ମୁଁ ଭିଡ଼ିଓ ବନେଇବି। ତ ଆଉ ବହୁତ ଲୋକ କହିଲେ କି ଆଉ ଭିଡ଼ିଓ ବନେଇକି ତୋର କିସ ହେବ, ତୋତେ ତ ଆଉ କେହି ସପୋର୍ଟ କରୁନାହାନ୍ତି। ତ ଫାଇନାଲି ଗାଇସ୍, ଆଉ ସେମାନଙ୍କୁ ମୁଁ ଆଉ କିଛି କହିପାରୁନି। ତ ଆପଣମାନଙ୍କୁ ସପୋର୍ଟ ଦରକାର, ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ଦରକାର ଗାଇସ୍। ତ ସପୋର୍ଟ କରନ୍ତୁ, ମୁଁ ସେମାନଙ୍କୁ ଟିକେ ଔକାତ ଦେଖେଇମି। ତ ଦେଖା ହେବା ନେକ୍ସଟ ଏପିସୋଡ଼ରେ।